କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହା ଜୋରକୁ ଗାଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଆଳି ବ୍ଲକ ଅନ୍ତର୍ଗତ କୋରଢିଆ ପଞ୍ଚାୟତ ମହାନ୍ତି ଗାଁରେ। ଜୋରକୁ ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ମହିଳା ଜଣକ ତଳାଡିହାର କାଜଲ ମହାନ୍ତି। ଶୌଚ ହେବାକୁ ଯାଇ ଦୀର୍ଘ ସମୟ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ଜୋର ନିକଟରେ ତାଙ୍କର କପଡ଼ା ଥୁଆ ହୋଇଥିବାର ଦେଖିଥିଲେ। ଗାଁ ଲୋକଙ୍କ ପକ୍ଷରୁ ନଦୀରେ ଖୋଜାଖୋଜି ଚାଲିଥିଲା, କିନ୍ତୁ ମହିଳାଙ୍କର ପତ୍ତା ମିଳିନାହିଁ। ଗତବର୍ଷ ମଧ୍ୟ କୁମ୍ଭୀର ଆତଙ୍କ ଏଇଠି ଦେଖିବାକୁ ମିଳିଥିଲା। କୁମ୍ଭୀର ଆକ୍ରମଣରେ ଅନେକ ଜୀବନ ଯାଇଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଘଟଣାସ୍ଥଳରେ ଆଜି ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିବା ଜଣାପଡ଼ିଛି। ହିମାଦ୍ରି ଭୂଷଣ ମାଝୀ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହିମାଦ୍ରି, ଇଏ ଯୋଉ କହୁଛନ୍ତି ତଅଁଳାଡିହା ଜୋରରୁ ଟାଣି ନେଇଛି ବୋଲି, ଇଏ କେତେବେଳର ଘଟଣା ଏବଂ କେତେ ଘଣ୍ଟା ୟା ଭିତରେ ବିତିଗଲାଣି? ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ଖୋଜାଖୋଜି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପାଇଁ ଯେଭଳିଆ ଭାବରେ ରଜ ସମସ୍ତେ ସାରା ଓଡ଼ିଶାରେ ପାଳନ କରୁଥିବା ବେଳେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଆଳି ଅଞ୍ଚଳରେ, ଯୋଉ ଜାଗାରେ ଖରସ୍ରୋତା ନଦୀରେ ବିଗତ ଦିନ ମାନଙ୍କରେ ଏମିତି ବି କୁମ୍ଭୀରରେ ସାଧାରଣ ଜନତା ଶିକାର ହେଇଥିବାର ଦେଖିବାକୁ ମିଳିଛି। ତେବେ ଏହା ଏକ 2-3 ଘଣ୍ଟା ପୂର୍ବରୁ ଏ ଘଟଣାଟା ଘଟିଯାଇଛି, ଯେତେବେଳେ ମହିଳା ଜଣଙ୍କ ଶୌଚ ହେବାକୁ ଯାଇଥିବା ବେଳେ ତାକୁ ପଛପଟରୁ କୁମ୍ଭୀର ଝାମ୍ପି ନେଇଥିବା ମହିଳାଙ୍କର ଝିଅ ବର୍ତ୍ତମାନ ପାଇଁ ନିଜେ ଦେଖିଛନ୍ତି ବା ସେ ଗାଁରେ ପ୍ରକାଶ କରିଛନ୍ତି ଯେ ତା ମାକୁ ଟାଣି ନେଇଛି କୁମ୍ଭୀର। ଏତିକି।
ବିଲକୁଲ, ବର୍ତ୍ତମାନ କ'ଣ ଖବର ୟାକୁ ନେଇକି ଅଧିକ କିଛି ଖୋଳତାଡ଼ ଚାଲିଛି କି? ବର୍ତ୍ତମାନ କୋଉଠି ରହିଛି ଏବଂ ମହିଳା କୋଉଠିକି ନେଇକି ଗଲା, ଏମିତି କିଛି ଜଣା ପଡ଼ିଲାଣି କି? କିଛି ଅଗ୍ନିଶମ ବାହିନୀ କି କାହାକୁ କିଛି ନିଆଯାଇଛି କି? ଆକ୍ସନ ମୋଡକୁ ଆସିଛନ୍ତି କି କେହି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପାଇଁ ଦମକଳ ବାହିନୀ, ବର୍ତ୍ତମାନ ପାଇଁ ଅଗ୍ନିଶମ ବାହିନୀ ଯେଭଳି ଭାବରେ ଖୋଜାଖୋଜି ଆରମ୍ଭ କରିଛି, ସ୍ଥାନୀୟ ଲୋକେ ଯେଭଳି ଭାବରେ ସେ ଡଙ୍ଗା ମାଧ୍ୟମରେ ମଧ୍ୟ ଖୋଜିଥିବାର ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। ତେବେ ଏହା ଏ ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା ଆଣିଛି। ଏଠି ଦେଖିବାକୁ ଗଲେ ଛୋଟ ଛୋଟ ଯୋଉ ସେ ମହିଳାର ଯୋଉ ଛୋଟ ଛୋଟ ଝିଅ ଅଛନ୍ତି, ସେମାନେ ମଧ୍ୟ କାନ୍ଦ ଗହଳିରେ ଫାଟି ପଡୁଛି ଏବଂ ତାଙ୍କ ପରିବାର ବହୁତ ଶୋକାକୁଳ ପରିବେଶରେ ଅଛି। ଏ ଦୃଶ୍ୟ ବୟାନ କରିବା ବଡ କଷ୍ଟକର ହେଉଛି ଇତିଶ୍ରୀ।
ହିମାଦ୍ରି, ପ୍ରକୃତରେ କେତେ ଘଣ୍ଟା ହେଲାଣି ଆମେ ଏକ୍ଜାକ୍ଟଲି କହିପାରିବା? ଆପଣ କହୁଛନ୍ତି ମହିଳାଙ୍କ ଝିଅ ଦେଖିଛନ୍ତି ନେଇକି ଯିବାର, କୁମ୍ଭୀର ଟାଣି ନେବାର, ତାମାନେ ଗାଧେଇବାକୁ ଯାଇଥିଲେ, ଶୌଚ ହେବାକୁ ଯାଇଥିଲେ, କୋଉ ସମୟର ଇଏ ଘଟଣା ଘଟିଥିଲା?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ଖବର ମିଳୁଛି, ଠିକ ସେ 12ଟାରୁ 1 ଭିତରେ ଯାଇଥିଲେ ଏବଂ ତାଙ୍କ ଝିଅ ତାଙ୍କ ପାଖରେ ଥିଲା ବୋଲି ଯାହା ବର୍ତ୍ତମାନ ପାଇଁ ସୂଚନା, ତାଜା ସୂଚନା।
ଆମେ ଦର୍ଶକଙ୍କ ପାଇଁ ହିମାଦ୍ରି କିଛି ଭିଜୁଆଲ ଦେଖାଉଛୁ ଯୋଉଥିରେ କୁମ୍ଭୀର ପହଁରୁଥିବାର ଦେଖାଯାଉଛି। ଇଏ କ'ଣ ସେଇ ସମୟର ଭିଜୁଆଲ କି ବା ଏ ଘଟଣା ଘଟିବା ପରର ଭିଜୁଆଲ କି?
ବର୍ତ୍ତମାନ ବି ଯାହା ସେ କୁମ୍ଭୀର, ଯାହା କହିବା କଥା ସ୍ଥାନୀୟ ଲୋକମାନେ, ଇଏ କୁମ୍ଭୀର ବର୍ତ୍ତମାନ ପାଇଁ ବିଶେଷ କରି ସେ ଅଞ୍ଚଳରେ ରହିଛି ଏବଂ ସେ ଏଇ ଯୋଉ କୁମ୍ଭୀରଙ୍କର ବର୍ତ୍ତମାନ ସେଠି ଅନେକ କୁମ୍ଭୀର ଅଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। କୋଉ କୁମ୍ଭୀର ନେଇଛି ତାହା ସ୍ପଷ୍ଟ କରିପାରୁନାହାନ୍ତି, କିନ୍ତୁ କୁମ୍ଭୀର ନେଇଛି ବୋଲି ତା ଝିଅ ବୟାନ କରୁଛି। ତା ମାକୁ ପଛଆଡୁ ଝାମ୍ପି ନେଇଥିବା ଝିଅଟି ପ୍ରକାଶ କରିଛି।
ଓକେ, ଏବଂ ଆମେ କହିପାରିବା ଯେ ଏକରୁ ଅଧିକ, ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଆମେ ଦେଖେଉଛୁ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7ରେ ଟିଭି ସ୍କ୍ରିନ୍ରେ ଦର୍ଶକମାନେ ଯାହା ଦେଖୁଛନ୍ତି, ଗୋଟେ କୁମ୍ଭୀରର ଚିତ୍ର ଦେଖାଯାଉଛି ଏବଂ ୟାଠୁ ଗୋଟେରୁ ଅଧିକ କୁମ୍ଭୀର ବର୍ତ୍ତମାନ ଏଇଠି ରହିଛନ୍ତି, ଏକଥା ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ହିମାଦ୍ରି ଏକଥା ଯେତେବେଳେ କହୁଛନ୍ତି, ପାଖାପାଖି ଗୋଟେ ବେଳେ ଏ ଘଟଣା ଘଟିଥିଲା, ଅଘଟଣ ଘଟିଥିଲା। ମହିଳାଙ୍କ ଝିଅ ଏ ସମ୍ପର୍କରେ ଯାଇକି ଗ୍ରାମବାସୀଙ୍କୁ ଜଣେଇଥିଲା, ତାପରେ ଖୋଜାଖୋଜି ଜାରି ରହିଛି, କିନ୍ତୁ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏବଂ କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କର କଥା ସାମ୍ନାକୁ ଆସିଛି। ଗୋଟେ କୁମ୍ଭୀର ନୁହେଁ, ତାଠୁ ଅଧିକ କୁମ୍ଭୀର କହିଥିବା କଥା, ଏଇ ଜାଗାରେ ରହିଥିବା କଥା ବା ଏ ଅଞ୍ଚଳରେ ନଦୀରେ ରହିଥିବା କଥା ସ୍ଥାନୀୟ ଲୋକେ ଯାହା କହୁଛନ୍ତି। ବହୁତ ଧନ୍ୟବାଦ ହିମାଦ୍ରି ସବୁ ସୂଚନା ପାଇଁ।